ସମ୍ବଲପୁରରେ ପୁଣି ଉତ୍ତେଜନା। ଜିଲ୍ଲା ସ୍କୁଲ ଛକରେ ପୁଣି ପଥରମାଡ଼ ହୋଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପଥରମାଡ଼ ହୋଇଛି। ତେବେ ଗୋଲବଜାର ଛକରେ ଦୋକାନ ଭଙ୍ଗାରୁଜା ହୋଇଥିବା ବି ଖବର ସାମ୍ନାକୁ ଆସୁଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲା ସ୍କୁଲ ଛକରେ ଧାରଣା ଦିଆଯାଇଛି। ଇଏ ହେଉଛି ଏବେକାର ବଡ଼ ଖବର। ସମ୍ବଲପୁରରେ ପୁଣି ଉତ୍ତେଜନାର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, କୌଣସି ଅପ୍ରୀତିକର ସ୍ଥିତି ଯେମିତି ନ ଘଟିବ ବା ନ ଉପୁଜିବ, ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଗଲା, ତା ସତ୍ତ୍ୱେ ଉତ୍ତେଜନା କାହିଁକି?
ଦେଖନ୍ତୁ, ନିଶ୍ଚିତ ରୂପରେ ହନୁମାନ ସମନ୍ୱୟ ସମିତି ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୋଭାଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ବି। ଏବଂ ଯୋଉ ମୁଖ୍ୟ ଛକ ଯୋଉ କୁହାଯାଉଛି ଶକ୍ତି ଛକ, ଶକ୍ତି ଛକକୁ ଆଉ କିଛି ସମୟ ପରେ ଯାତ୍ରା ପହଞ୍ଚିବ। କିନ୍ତୁ ତା ପୂର୍ବରୁ କିଛି ଅସାମାଜିକ ବ୍ୟକ୍ତି ସେମାନେ କିଛି ଫଳ ଦୋକାନ ଉପରେ ଭଙ୍ଗାରୁଜା କରିଛନ୍ତି ଗୋଲବଜାର ଛକରେ ଏବଂ ସେଠାରେ ନିଆଁ ଲଗେଇ ଦେଇଛନ୍ତି। ଏବଂ ସେଭଳି ଭାବରେ ଗୋଟିଏ ହତ୍ୟାକାଣ୍ଡ ମଧ୍ୟ ଘଟିଯାଇଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣା ପଡିନାହିଁ। ଆଉ ଜଣେ ଯୁବକ ଗୁରୁତର ଆହତ ହେଇଛନ୍ତି। ତେବେ କେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା ଏବଂ କୋଉ ପରିସ୍ଥିତିରେ ହେଲା, ତାହା ସ୍ପଷ୍ଟ ଜଣା ପଡିନାହିଁ। ଏବଂ ବର୍ତ୍ତମାନ ଯଦି ଶୋଭାଯାତ୍ରା କହିବା, ଶୋଭାଯାତ୍ରା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ବର୍ତ୍ତମାନ ଲକ୍ଷ୍ମୀ ଟକି ଛକ ପହଞ୍ଚି ଗଲାଣି। ଆଉ ମାତ୍ର 1 କିଲୋମିଟର ଅଛି ଶକ୍ତି ଛକକୁ ପହଞ୍ଚିବା ପାଇଁ। ତେବେ ପୋଲିସ ନିଜେ ଡିଆଇଜି ଉପସ୍ଥିତ ଅଛନ୍ତି, ଡିଆଇଜି, ଏସପି, କଲେକ୍ଟର ସମସ୍ତେ ଅଛନ୍ତି। ଶୋଭାଯାତ୍ରାକୁ ଧୀରେ ଧୀରେ ଆଗକୁ ବଢାଉଛନ୍ତି ଏବଂ
ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲା ସ୍କୁଲ ଛକରେ ଧାରଣା ଦିଆଯାଇଛି, ଏବେ ବି ସେମାନେ ଧାରଣାରତ?
ନାଇଁ, ଦେଖନ୍ତୁ, ଧାରଣା ଦେଇଥିଲେ, ବର୍ତ୍ତମାନ ପୋଲିସ ପ୍ରଶାସନ ତାଙ୍କୁ ବୁଝେଇବାରୁ ସେମାନେ ବୁଝି ଯାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେମାନେ ଧାରଣାରୁ ଉଠିଛନ୍ତି, ଏସପିଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଖୁବ ଶୀଘ୍ର ଏମାନେ ମଧ୍ୟ ସେଇ ଶୋଭାଯାତ୍ରାରେ ସାମିଲ ହେବେ। ଯେହେତୁ କଟକଣା ରହିଛି, ରାତି 10ଟା ସୁଦ୍ଧା ଶୋଭାଯାତ୍ରାକୁ ଯେମିତି ହେଲେ ସାରିବାକୁ ପଡିବ ବା ଶୋଭାଯାତ୍ରା ଯୋଉ ସ୍ଥାନରେ ପହଞ୍ଚିଥିବ ସେଇ ସ୍ଥାନରେ ହିଁ ଅଟକିବାକୁ ପଡିବ।
ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଶ୍ରବଣ ପତି ଆମ କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।